ମୋ ସ୍ତ୍ରୀ ଥିବ ଘରେ, ସେପଟେ ମୋର ସାଙ୍ଗ ମୋତେ ଫୋନ୍ କରି ପଚାରିବ, ଭାଇ ତୁମେ କୋଉଠି ଅଛ? ଆଉ ସେ ଯେତେବେଳେ ଜାଣିବ ମୁଁ ବାହାରେ ଅଛି, ସେ ସିଧା ଯାଇ ମୋ ଘରେ ପଶୁଥିଲା ଆଉ ମୋ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏଭଳି ଭାବେ ମୋ ସ୍ତ୍ରୀ ମୋ ବିଶ୍ୱାସରେ ବିଷ ଦେଇ ସବୁବେଳେ ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ମୁଁ ତାକୁ ପ୍ରେମ ବିବାହ କରିଥିଲି, ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ଏମିତିକି ଗାଁରୁ ତାକୁ ଧରି ଆସି ଭୁବନେଶ୍ୱରରେ ରଖିଥିଲି।
ଲଭ୍ ମ୍ୟାରେଜ୍ କରିଥିଲି ଗୋଟେ ଝିଅକୁ, ଆମରି ଗାଁର ଗୋଟେ ଝିଅକୁ, ମାନେ ଆମ ଗାଁର ପୁରା ଫ୍ରଣ୍ଟ ଘର ଆମରି। ଲଭ୍ ମ୍ୟାରେଜ୍ କରିକି ଆଣିକି ଏଠି ରଖିଥିଲି ତାକୁ, ଭୁବନେଶ୍ୱରରେ ରହିଥିଲୁ ଭଡ଼ା ଘରେ। ଗୋଟେ ଝିଅଟେ ହେଲା। ଝିଅଟେ ହେଲା ପରେ ଗାଁରେ ଗୋଟେ ବର୍ଷ ରହିଲୁ। ଗୋଟେ ବର୍ଷ ପରେ ପୁଣି ଆଉ ଗୋଟେ ପିଲା ହାତରେ ଏମିତି ଫୋନ୍ କଥାବାର୍ତ୍ତା ହେଲା, ଭୁବନେଶ୍ୱର ଆଣିଲି। ଭୁବନେଶ୍ୱର ଆଣିବା ପରେ 6 ମାସ ଠିକ୍ରେ ଚାଲିଲା। ମୁନ୍ନା ବୋଲି ଗୋଟେ ଆମ ଅଟୋ ଡ୍ରାଇଭର, ତା ହାତରେ ସମ୍ପର୍କରେ ରହିଲା।
ଏ ହେଉଛନ୍ତି ପ୍ରଶାନ୍ତ କୁମାର ତାରିଣିଆ, ଯାହାଙ୍କର ଘର ନୟାଗଡ଼ ଦଶପଲାରେ। ତେବେ ସେ ଲଭ୍ ମ୍ୟାରେଜ୍ କରିଥିଲେ ନିଜ ସ୍ତ୍ରୀକୁ। ଗାଁରେ ଥିବା ଘର ଆଗରେ ପ୍ରେମିକାର ଘର ଥିଲା, ଆଉ ସେଇଠି ପ୍ରେମ ଆରମ୍ଭ ହୋଇଥିଲା, ଆଉ ପ୍ରେମରୁ ବିବାହ ମଧ୍ୟ ହୋଇଥିଲା। ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଯେତେବେଳେ ଝିଅଟି ଜନ୍ମ ହେଲା ଆଉ ଭୁବନେଶ୍ୱର ଆସିଲେ, ତା ପରଠୁ ସ୍ତ୍ରୀର ଯେମିତି ମନ ବଦଳିଗଲା। ସ୍ତ୍ରୀ ଏମିତିକି ବାରମ୍ବାର ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା। ବହୁ ସମୟରେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରି ବୁଝାଇଥିଲା ଯେ ଏଭଳି କଲେ ମୋତେ କଷ୍ଟ ହେଉଛି, ତଥାପି ସ୍ତ୍ରୀ କୁଆଡ଼େ ଶୁଣୁନଥିଲା। ଏମିତିକି ସ୍ୱାମୀ ଅଟୋ ଚଲାଉଥିବା ବେଳେ ସ୍ୱାମୀଙ୍କ ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ବଢ଼ାଇଥିଲା ସ୍ତ୍ରୀ, ସେ ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଆଉ ଥରେ ଟିକେ ବାଇଟ୍।
ତାଙ୍କ ଭିତରେ ସମ୍ପର୍କ କ'ଣ ହେଲା କହିପାରିବିନି। ତାପରେ ଆଉ ଗୋଟେ ଟୋକା ହାତରେ ସମ୍ପର୍କ ରଖିଲା। ସମ୍ପର୍କ ରଖିବା ଭିତରେ ମୁଁ ଜାଣିଲି, ଜାଣିକି ଏଇଠୁ ମୋ ଶ୍ୱଶୁରକୁ ଫୋନ୍ କଲି, ବୋଲି ତୁମ ଝିଅ ଏମିତି ବାରମ୍ବାର ଏମିତି କାମ ହେରା କରୁଛି, ଥରଟେ ଏମିତି କାମ କରିଥିଲା, ତୁମକୁ କହିଥିଲି, ଗାଁରେ ଛାଡ଼ିଥିଲି, ପୁଣି ଆଉ ଥରେ ଏମିତି କାମ କରୁଛି, ଆସିକି ତାକୁ ତୁରନ୍ତ ନେଇଯାଅ ଏଠୁ। ମୋ ଶ୍ୱଶୁର କହିଲା ମୁଁ ନେଇପାରିବିନି, ମୋର ଟାଇମ୍ ନାହିଁ। 15 ଦିନ ସେଇଠୁ ମୋ ଗାଡ଼ିର କାମ ଥିଲା, ମୁଁ RTO office ଆଇଛି, 4ଟା ଆସିକି ଗଲା, ଆସିକି ସେ ଟୋକା ହାତରେ ଆଉ ଥରେ ଫେରାର ହେଇଛି। ମୋ ଘରୁ ସବୁ ଯାକ ଯାହା ଥିଲା ଟଙ୍କା, ଆଉ ସେ ଯାହା ତାରି ସାମାନ ଥିଲା, ତା ପ୍ୟାଣ୍ଟ ସାର୍ଟ ଚୁଡ଼ି ଯାହା ତା ସୁନା ରୂପା ଥିଲା, ସବୁ ଯାକ ଧରିକି ସେଇ ଟୋକା ହାତରେ 4ଟା ଆସିକି ପଳେଇଛି।